କ୍ୱେଶ୍ଚନ୍ କହିଛି, ଯେଉଁ ଟିଚିଂ ଆଡ୍ ଆମେ ୟୁଜ୍ କରୁଛେ, ମୁଁ କ୍ୱେଶ୍ଚନ୍ ବି ପଢ଼ି ଦେଉଛି। ଟିଚିଂ ଆଡ୍କୁ ଯେଉଁ ଆମେ ୟୁଜ୍ କରୁଛେ, ତାର ପ୍ରାଇମେରୀ ପର୍ପଜ୍ କ'ଣ? ଟିଚିଂ ଆଡ୍କୁ ଯେଉଁ ଆମେ ୟୁଜ୍ କରୁଛେ, ତାର ପ୍ରାଇମେରୀ ପର୍ପଜ୍ କ'ଣ? କ୍ଲାସରୁମ୍ରେ ଟିଚିଂ ଆଡ୍କୁ ୟୁଜ୍ କରିବାର ପ୍ରାଇମେରୀ ପର୍ପଜ୍ କ'ଣ? What is the primary purpose of teaching aid? କିଏ କହିବ? କମେଣ୍ଟ ସେକ୍ସନରେ କମେଣ୍ଟ କର। କୋଉଟା ହବ? ବହୁତ ସାରା ପିଲା ଆମର ଚୁଜ୍ କରିଛନ୍ତି ଟିଚିଂ ଆଡ୍। ମନେ ରଖ, ଯେଉଁ ଟିଚିଂ ଆଡ୍ ଆମେ ବ୍ୟବହାର କରନ୍ତି କ୍ଲାସରୁମ୍ରେ, ସବୁବେଳେ ଟିଚିଂ ଆଡ୍ଟା କ'ଣ କରିଥାଏ? ପିଲାମାନଙ୍କୁ ଗୋଟେ କଂକ୍ରିଟନେସ୍, ମାନେ ଯେଉଁ କନସେପ୍ଟ ଆମେ ପଢ଼ଉଛେ ପିଲାମାନଙ୍କୁ, ତ ସେଇ କନସେପ୍ଟରେ ଆପଣଙ୍କର ଗୋଟେ କଂକ୍ରିଟନେସ୍ ପ୍ରଦାନ କରିଥାଏ। କଂକ୍ରିଟନେସ୍ କ'ଣ? ମାନେ ପିଲା ନିଜେ ନିଜେ ଜାଣିପାରେ ଯେ ହଁ, ଏଇ ବସ୍ତୁଟା ଏଇଭଳି ଭାବରେ ବା ଏଇ ଯେଉଁ ଜିନିଷ, ଏଇ ଯେଉଁ କନସେପ୍ଟ, ବୁଝିପାରୁଛ? ତେଣୁ ୟାର କରେକ୍ଟ ଆନ୍ସର୍ ଯଦି ଆମେ କହିବା, ଆମର ଅପସନ୍ ନମ୍ବର 2 ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଅପସନ୍ ନମ୍ବର 2। ଓକେ, ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର, ସରି, ଅପସନ୍ ନମ୍ବର 2 ସହିତ ଯିବ, ଯେଉଁଟା ହେଉଛି help the students from direct connection between form and meanings. ଠିକ୍ ଅଛି, ଆଗେଇବା। କାହାର କିଛି ଅବଜେକ୍ସନ୍? କିଛି ଅବଜେକ୍ସନ୍ ନାହିଁ। ଚଲ ନେକ୍ସଟ କ୍ୱେଶ୍ଚନ୍, ଚଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଟିଚିଂ ଏଡ୍ର କାମ କ'ଣ ନା, ଟିଚିଂ ଏଡ୍ର କାମ ହେଉଛି, teaching aid is an essential aspect on which you should focus your attention while designing and developing your lesson. ତମେ ଯେତେବେଳେ ଗୋଟେ ଲେସନ୍ ପ୍ଲାନ୍ ତିଆରି କରୁଛ, ସେତେବେଳେ ତମେ ଟିଚିଂ ଆଡ୍ ଉପରେ କ'ଣ କରିପାରିବ? ଫୋକସ୍ ଦେଇପାରିବ। ଏବଂ there are variety of teaching aids to choose from the depending on the context, level of learners and availability. ହେଲା, ଚલો ନେକ୍ସଟ କୁହ। କ୍ୱେଶ୍ଚନ୍ କ'ଣ କହିଛି ପଢ଼। କ୍ୱେଶ୍ଚନ୍ କହିଛି, gifted children are best catered to by educational program that. Gifted children are best catered to by educational program that control their aggressive, make use of just reward to motivate them to perform according to minimum standard of learning, emphasize mastery of knowledge, ଆଉ ଗୋଟେ ହେଉଛି stimulate their thinking, giving the opportunity to engage in the divergent thinking. କୋଉଟା ହବ କରେକ୍ଟ ଆନ୍ସର? ଭେରି ଗୁଡ୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ସବୁବେଳେ ପ୍ରମୋଟ କରେ କିଏ ନା ଡାଇଭରଜେଣ୍ଟ ଥିଙ୍କିଂ ଆପଣଙ୍କର ସବୁବେଳେ ପ୍ରମୋଟ କରିଥାଏ। କାହାକୁ ନା ଆପଣଙ୍କର କ୍ରିଏଟିଭିଟିକୁ। ତେଣୁ ୟାର କରେକ୍ଟ ଆନ୍ସର କ'ଣ ହେବ ନା stimulate their thinking and giving them opportunity to engage the divergent thinking. Okay, ସବୁବେଳେ କ୍ରିଏଟିଭିଟିଟା ପ୍ରମୋଟ କରେ କାହାକୁ? ସରି, ଆପଣଙ୍କର ଡାଇଭରଜେଣ୍ଟ ଥିଙ୍କିଂଟା ପ୍ରମୋଟ କରେ କାହାକୁ ନା ଆପଣଙ୍କର କ୍ରିଏଟିଭିଟିକୁ। ଏକଥା ଆମେ ପଢ଼ିଛେ। ଆଉ କନଭର୍ଜେଣ୍ଟ ଥିଙ୍କିଂ ହେଉଛି ଆପଣଙ୍କର କ'ଣ? କନଭର୍ଜେଣ୍ଟ ଥିଙ୍କିଂଟା ହେଉଛି ଆପଣଙ୍କର ଇଣ୍ଟେଲିଜେନ୍ସକୁ ପ୍ରମୋଟ କରିଥାଏ। ହେଲା, ଚଲ ନେକ୍ସଟ। ଏଠି ଦେଖିପାରୁଥିବ ଗୋଟେ ଗିଫ୍ଟେଡ୍ ଚିଲଡ୍ରେନ୍ର କ୍ୟାରେକ୍ଟରିଷ୍ଟିକ୍ସ, ତାର IQ ସବୁବେଳେ ମନେ ରଖିବ, ଯେଉଁଥିରେ କି higher rate of concentration and memory capacity ରହିଥାଏ। Gifted children have the creative, productive thinking and leadership ability. ବୁଝିପାରୁଛ? ତେଣୁ ୟାର କରେକ୍ଟ ଆନ୍ସର ଆପଣମାନେ ସମସ୍ତେ ନିହାତି ଭାବରେ କ୍ଲିଅର ହେଲେ, ଆଉ ତା ସହିତ ଥିଓରି ଗୁଡ଼ାକ ମଧ୍ୟ ଆପଣମାନେ ଦେଖିପାରିବେ। ଓକେ, ଠିକ୍ ଅଛି। କୁହ, କ୍ୱେଶ୍ଚନ୍ କହିଛି, we forget something not by other learning but by disuse. This is the theory of dash. ଯଦି ଆମେ କୌଣସି ଗୋଟେ କାର୍ଯ୍ୟକୁ ଆମେ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ କ'ଣ କରିଯିବା? ଭୁଲିଯିବା। ବଟ୍ ବାଇ ଡିସୟୁଜ୍, ବେଳେବେଳେ ତାର ଡିସୟୁଜ୍ ପାଇଁ ବି ଆମେ ଅସୁବିଧାରେ ପଡ଼ିଥାନ୍ତି।
ମାନେ ୟୁଜ୍ ଆଉ ଗୋଟେ ହେଉଛି ଡିସୟୁଜ୍। ଏଇଟା ଆପଣଙ୍କର କେଉଁ ଥିଓରି ସହିତ ରିଲେଟେଡ୍ ପଚାରିଛି। ଏଇଟା ଆପଣଙ୍କର କେଉଁ ଥିଓରି ସହିତ ରିଲେଟେଡ୍, କିଏ କହିବ? ଭେରି ଗୁଡ୍, ବହୁତ ବଢ଼ିଆ। ଆପଣଙ୍କର ଥର୍ନଡାଇକିଙ୍କର ଯେଉଁ ଥିଲା ଥିଓରି ଟ୍ରାଏଲ୍ ଆଣ୍ଡ ଏରର, ଥର୍ନଡାଇକିଙ୍କର ଯେଉଁ ଥିଓରି ଥିଲା ଟ୍ରାଏଲ୍ ଆଣ୍ଡ ଏରର ସହିତ ଆପଣଙ୍କର ଏଇଟା ହେଉଛି ରିଲେଟେଡ୍। ବୁଝିହେଲା? ବୁଝିହେଲା କି ନାହିଁ? ଠିକ୍ ଅଛି, କ୍ଲିଅର ସମସ୍ତେ? କ୍ଲିଅର? ବୁଝା ପଡ଼ିଲା? ବୁଝିପାରିଲ ସମସ୍ତେ? ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ। ଏଟା ପ୍ରାଇମେରୀ ଲ ନା ସେକେଣ୍ଡାରୀ ଲ ଭିତରେ ଥିଲା? ୟୁଜ୍ ଆଉ ଗୋଟେ ହେଉଛି ଡିସୟୁଜ୍। ଏଟା ପ୍ରାଇମେରୀ ନା ସେକେଣ୍ଡାରୀ, କାହା ଭିତରେ ଥିଲା? Next, after occurrence of desirable behavior, the teacher say very good to the child. She used dash. She used dash. ଏଟା ପ୍ରାଇମେରୀ ଲ ଭିତରେ ଥିଲା। After occurrence of desirable behavior, the teacher says very good. ତାହେଲେ ଏଠି ଯେଉଁ କୁହାଯାଇଛି ପିଲାକୁ ଭେରି ଗୁଡ୍, ତାହେଲେ ଟିଚର ଜଣକ କ'ଣ ୟୁଜ୍ କରିଛନ୍ତି? Primary reinforcement, secondary, negative, none of the above. କୋଉଟା ହେବ କରେକ୍ଟ ଆନ୍ସର? ପିଲାଟିକୁ ଗୁଡ୍ ବୟ ବୋଲି କହିଛନ୍ତି, ଏଇଟା ତାଙ୍କର କେଉଁ ପ୍ରକାରର ରିଏନଫୋର୍ସମେଣ୍ଟ ଭିତରେ ଆସୁଛି? ମୁଁ ଗ୍ରୁପ୍ ଖୋଲି ଦେଉଛି, ମୁଁ ଗ୍ରୁପଟା ଖୋଲି ଦେଉଛି। ତମେ ଗୋଟେ କାମ କର, 251 ଜଣ ପିଲା ଅଛନ୍ତି, କେମିତି ଆସିବେ ସେଟା ତମ ଉପରେ ଡିପେଣ୍ଡ କରେ, ହେଲା? ପ୍ରକୃତରେ ସଞ୍ଜୟ ସାର୍ଙ୍କୁ ଭଲ ପାଉଥିବ, ବୁଝିପାରୁଛ? କୁହ, କରେକ୍ଟ ଆନ୍ସର କ'ଣ ହବ କୁହ। କ'ଣ ପାଟି? ମୁଁ ହ୍ୱାଟ୍ସଆପ୍ କଥା କହୁଛି, ତମେ କୋଉଠି ନେଇକି ସେଠି କ'ଣ କରିଦେଲ? ମୁଁ ହ୍ୱାଟ୍ସଆପ୍ କଥା କହୁଛି, ତମେ କୋଉଠି ଯାତ୍ରା କରିଦେଲ? ନିଜ ଛୁଆଙ୍କୁ ଆଗେ ଡାକ। ତ କ'ଣ ହବ? ଭେରି ଗୁଡ୍, ମନେ ରଖ, ଏଇଟା ହେଉଛି ତମର ସେକେଣ୍ଡାରୀ ରିଏନଫୋର୍ସମେଣ୍ଟ। ଯେଉଁ ପିଲାଟିକୁ ଗୁଡ୍ ବୟ ବୋଲି କହିଲେ, ଏଇଟା ତମର ସେକେଣ୍ଡାରୀ ରିଏନଫୋର୍ସମେଣ୍ଟ ଭିତରେ ଆସୁଛି। ସେକେଣ୍ଡାରୀ ରିଏନଫୋର୍ସମେଣ୍ଟ ସାର୍ କେମିତି ନା, ଦେଖ, ଦୁଇ ପ୍ରକାରର ରିଏନଫୋର୍ସମେଣ୍ଟ ଅଛି, ଗୋଟେ ହେଉଛି ପ୍ରାଇମେରୀ, ଗୋଟେ ହେଉଛି ସେକେଣ୍ଡାରୀ। ପ୍ରାଇମେରୀଟା କ'ଣ ନା, primary or material rewards, the snacks, sweets, foods. ଯେଉଁଟା ପ୍ରାଇମେରୀ, ସେଇଟା ହେଉଛି ଆପଣଙ୍କର ମେଟେରିଆଲ ରିୱାର୍ଡ଼, କିଛି ଗୋଟେ ଆମେ ପିଲାଙ୍କୁ କଂକ୍ରିଟଲି ଆମେ ପିଲାମାନଙ୍କୁ ଦେବା, ବୁଝିପାରୁଛ? ସେଠି ତମେ ସ୍ନାକ୍ସ ଦେଇପାର, ସୁଇଟ୍ସ ଦେଇପାର, ଫୁଡ୍ସ ଦେଇପାର। ସେକେଣ୍ଡାରୀଟା କ'ଣ ନା, ସେକେଣ୍ଡାରୀଟା ହେଉଛି ଆପଣଙ୍କର ସୋସିଆଲ ରିୱାର୍ଡ଼। ସୋସିଆଲ ରିୱାର୍ଡ଼ ମାନେ ଗୁଡ୍ ବୟ, ଗୁଡ୍ ଗାର୍ଲ, ଆମେ ଯେଉଁଟାକି ୱାର୍ଡ଼ରେ କହିଥାନ୍ତି, ବୁଝିପାରୁଛ? କ୍ଲିଅର ସମସ୍ତେ? ଓକେ, ଠିକ୍ ଅଛି, ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝା ପଡ଼ିଲା? ଠିକ୍ ଅଛି, ଚାଲ ନେକ୍ସଟ କୁହ। କ୍ୱେଶ୍ଚନ ପଚାରିଛି, which one of the following is not associated with classical conditioning? କୋଉଟା ତମର କ୍ଲାସିକାଲ କଣ୍ଡିସନିଂ ସହିତ ରିଲେଟେଡ୍ ନୁହେଁ? କୋଉଟା ତମର କ୍ଲାସିକାଲ କଣ୍ଡିସନିଂ ସହିତ ରିଲେଟେଡ୍ ନୁହେଁ? କୋଉଟା ତମର କ୍ଲାସିକାଲ କଣ୍ଡିସନିଂ ସହିତ ରିଲେଟେଡ୍ ନୁହେଁ? କ'ଣ ଛୁଆ ଉଠି ନାହାନ୍ତି ନା କ'ଣ? ମୁଁ କିଛି ବୁଝିପାରୁନି। କୋଉଟା କ୍ଲାସିକାଲ କଣ୍ଡିସନିଂ ସହିତ ରିଲେଟେଡ୍ ନୁହେଁ? ଭେରି ଗୁଡ୍, କଣ୍ଟେମ୍ପୋରାରୀ କଣ୍ଡିସନ, ଏଇଟାକୁ ସେ ୟୁଜ୍ କରିନଥିଲେ। ଯାଇକି classical conditioning theory by Sanjay sir ଟିକେ ନିଶ୍ଚିତ ଭାବରେ ସର୍ଚ୍ଚ କର। ତ ୟାର କରେକ୍ଟ ଆନ୍ସର ହେଉଛି କଣ୍ଟେମ୍ପୋରାରୀ କଣ୍ଡିସନ। ଏଇଟା ଆପଣଙ୍କର କୌଣସି ପ୍ରକାରର ପ୍ରପର୍ଟି ତାଙ୍କର ନଥିଲା। ତେଣୁ correct answer option number A ହେବ କରେକ୍ଟ ଆନ୍ସର। ନନ୍ ରିଏନଫୋର୍ସମେଣ୍ଟ କଣ୍ଡିସନ ଥିଲା ତାଙ୍କର, ନନ୍ ରିଏନଫୋର୍ସମେଣ୍ଟ। କ୍ଲାସିକାଲ କଣ୍ଡିସନିଂ ଥିଓରିରେ ବହୁତ କିଛି କଥା ସେ କରିଥିଲେ, ବୁଝିପାରୁଛ? ଚାଲ ନେକ୍ସଟ। ଏଇଠି ଦେଖ ଭାଇ, ଫର କଣ୍ଡିସନିଂ ଷ୍ଟିମୁଲସ୍ ଫୁଡ୍ ଥିଲା ଅନକଣ୍ଡିସନ ଷ୍ଟିମୁଲସ୍, ସାଲିଭେସନଟା ଯେଉଁ ଥିଲା ସେଟା ହେଉଛି ଅନକଣ୍ଡିସନ ରେସ୍ପନ୍ସ, ଆଉ ସାଉଣ୍ଡ ଅଫ୍ the bail ଥିଲା କଣ୍ଡିସନ ଷ୍ଟିମୁଲସ୍, ସାଲାଇଭେସନଟା ଥିଲା ହେଉଛି ତମର ରେସ୍ପନ୍ସ। ଏକଥା ସମସ୍ତେ ମନେ ରଖିଥିବ, ହେଲା ନା? ନା, ଏଟା ପ୍ରାଇଭେଟ୍ ହେଇକି ରହିନି ଲକ୍ଷ୍ମୀପ୍ରିୟା ସ୍ୱାଇଁ, ସେଟା ପ୍ରାଇଭେଟ୍ ହେଇକି ରହିନି, ସେ ଭିଡ଼ିଓଟା ପ୍ରାଇଭେଟ୍ ହେଇକି ରହିନି, ହେଲା। ଚାଲ next go. The period of later childhood is marked by dash. The period of later childhood is marked by dash. The period of later childhood marked by dash. Like, share, subscribe ନିଶ୍ଚିତ ଭାବରେ କରିବ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ଏବଂ ଯେଉଁମାନେ ମୋତେ ଅନଏକାଡେମୀରେ ଫଲୋ କରିନ, ନିଶ୍ଚିତ ଭାବରେ ଅନଏକାଡେମୀରେ ଫଲୋ କରିବ। କ'ଣ ହବ? ଭେରି ଗୁଡ୍, ବୋନସ୍ ମାର୍କ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଅଲ୍ ଅଫ୍ the above ସହିତ ଯିବ। କରେକ୍ଟ ଆନ୍ସର୍ ହେଉଛି ଅଲ୍ ଅଫ୍ the above. ଏସବୁ ଗୁଡ଼ାକ ରହିବ। ଇଣ୍ଟେଲେକ୍ଚୁଆଲ ମ୍ୟାଚୁରିଟି ଆସିଥାଏ ଲେଟର ଚାଇଲ୍ଡହୁଡ଼ରେ, ହାଇ ଯେଉଁ ରହିଛି ମସ୍କୁଲାର ଏନର୍ଜି, ଆଉ ଗୋଟେ ହେଉଛି ହିରୋ ୱାର୍ସିପ୍। ଓକେ, ଠିକ୍ ଅଛି, ଚାଲ ନେକ୍ସଟ କୁହ। According to Piaget stage of cognitive development, the sensory motor stage is associated with. ୟା ଭିତରେ କେଉଁଟା ସେନ୍ସରି ମୋଟର ଷ୍ଟେଜ୍ ସହିତ ଆପଣଙ୍କର ଆସୋସିଏଟେଡ୍? ପିଲାଟି ଯେତେବେଳେ ସେନ୍ସରି ମୋଟର ଷ୍ଟେଜ୍ରେ ଥାଏ, ତା ସହିତ କେଉଁଟା ଆପଣଙ୍କର ଜଡ଼ିତ? ପିଲାଟି ଯେତେବେଳେ ସେନ୍ସରି ମୋଟର ଷ୍ଟେଜ୍ରେ ଥାଏ, ତା ସହିତ କେଉଁଟା ଜଡ଼ିତ? ପିଲାଟି ଯେତେବେଳେ ସେନ୍ସରି ମୋଟର ଷ୍ଟେଜ୍ରେ ଥାଏ, ତା ସହିତ ଆପଣଙ୍କର କେଉଁଟା ଜଡ଼ିତ? କେଉଁଟା ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ imitation, memory and material inter presentation, sorry, representation, material representation. ବୁଝିହେଲା ତ? ଏହି ସମୟରେ ପିଲା ଇମିଟେସନ୍ କରିକି ଶିଖିଥାଏ, ଇମିଟେଟ୍ ହେଲା, ଆଉ ମେଣ୍ଟାଲ ରିପ୍ରେଜେଣ୍ଟେସନ୍, ଏଇଗୁଡ଼ାକ ହେଉଛି ତାର ଗୋଟେ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ। ବୁଝା ପଡ଼ିଲା ସମସ୍ତଙ୍କୁ? କ୍ଲିଅର ସମସ୍ତେ? ୟେସ୍ ଅର୍ ନୋ? ଚାଲ ନେକ୍ସଟ କ୍ୱେଶ୍ଚନ୍ ନେକ୍ସଟ କର। Specially provision have been made for the socially and educationally backward classes. ଏଟା କୋଉ ଆର୍ଟିକଲରେ ଆସୁଛି? ଯେଉଁମାନେ ସୋସିଆଲି ଆଉ ଏଜୁକେସନାଲି ବ୍ୟାକୱାର୍ଡ ଅଛନ୍ତି, ସେମାନଙ୍କୁ ଆମେ ସ୍ପେଶାଲ ପ୍ରୋଭିଜନ ଦେବା। ଏଇଟା ଆମ ସମ୍ବିଧାନର କୋଉ ଆର୍ଟିକଲରେ ଲେଖାଯାଇଛି? 29, 32, 15, 193। କମେଣ୍ଟ ସେକ୍ସନରେ କମେଣ୍ଟ କର, କମେଣ୍ଟ ସେକ୍ସନରେ କମେଣ୍ଟ କର। କମେଣ୍ଟ ସେକ୍ସନରେ କମେଣ୍ଟ କର, ଲାଇକ୍ କର, ସେୟାର କର। ତ କୁହ, କରେକ୍ଟ ଆନ୍ସର କ'ଣ ହବ? ମନେ ରଖ, ଏଟାକୁ କୁହାଯାଇଛି 29ରେ, ଧାରା 29ରେ କୁହାଯାଇଛି ଆମର ବ୍ୟାକୱାର୍ଡ ଆଉ ଏଜୁକେସନାଲ, ସରି, ସୋସିଆଲି ବ୍ୟାକୱାର୍ଡ ଆଉ ଏଜୁକେସନାଲ ବ୍ୟାକୱାର୍ଡ ପିଲାମାନଙ୍କୁ ଆମେ କ'ଣ କରିବା? ନିଶ୍ଚିତ ଭାବରେ, ବୁଝି ହେଉଛି, ନିଶ୍ଚିତ ଭାବରେ ଆମେ କ'ଣ କରିବା? ସ୍ପେଶାଲ ପ୍ରୋଭିଜନ ଆମେ ପ୍ରଦାନ କରିବା। ଠିକ ଅଛି, ଆଗେଇବା। ଚାଲ next question. The maxim from concrete to abstract, ଏଇଟା ଆପଣଙ୍କର କୋଉଠି ଆପ୍ଲାଏ ହୁଏ? କଂକ୍ରିଟରୁ abstract, lecture method, assignment, topic, demonstration. କୋଉଟା ହବ କରେକ୍ଟ ଆନ୍ସର? କମେଣ୍ଟ ସେକ୍ସନରେ କମେଣ୍ଟ କର। କଂକ୍ରିଟ ଟୁ ଆବଷ୍ଟ୍ରାକ୍ଟ ଏଇଟା ଆପଣଙ୍କର କୋଉଠି ଦେଖାଯାଏ? କଂକ୍ରିଟରୁ ଆବଷ୍ଟ୍ରାକ୍ଟ, ଜୋରଦାର କମେଣ୍ଟ କର। ବିରେ କେମିତି ଦେଖାହବ ଆସାଇନମେଣ୍ଟ ମେଥଡ଼? ବି ଯେଉଁ ମାରିଦେଲ, ବିରେ କେମିତି ହବ? କଂକ୍ରିଟ ଟୁ ଆବଷ୍ଟ୍ରାକ୍ଟର ଅର୍ଥଟା କ'ଣ ବୁଝିପାରୁନ କି? କଂକ୍ରିଟରୁ ଆବଷ୍ଟ୍ରାକ୍ଟର ଅର୍ଥ ହେଉଛି ଆପଣଙ୍କର, କଂକ୍ରିଟରୁ ଆବଷ୍ଟ୍ରାକ୍ଟର ଅର୍ଥ କ'ଣ?
କଂକ୍ରିଟରୁ ଆବଷ୍ଟ୍ରାକ୍ଟର ଅର୍ଥ ହେଉଛି ପିଲା ଏଠି ପ୍ରଥମେ ବସ୍ତୁଟାକୁ ଜାଣିବ, ତାପରେ ଗୋଟେ କନସେପ୍ଟ ଫର୍ମେସନ୍ କରିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଡେମନଷ୍ଟ୍ରେସନ୍ ମେଥଡ଼। ଏଇଟା ଏକ୍ସପେରିମେଣ୍ଟାଲ ମେଥଡ଼ଟା ଡେମନଷ୍ଟ୍ରେଟ୍ କରିକି ଟିଚର ଦେଖେଇବେ। ବୁଝିପାରୁଛ? Next, which of the following is not recommended for formative assessment? କୋଉଟା ଫର୍ମେଟିଭ୍ ଆସେସମେଣ୍ଟ ପାଇଁ ରିକମେଣ୍ଡ କରାଯିବ ନାହିଁ? ଓରାଲ, ପେପର ପେନସିଲ୍, କୁଇଜ୍, ଆଉ ଗୋଟେ ହେଉଛି ଆସାଇନମେଣ୍ଟ। କୋଉଟା ହେବ correct answer? Like, share, subscribe କରି ଚାଲ। କୁହ, କରେକ୍ଟ ଆନ୍ସର କ'ଣ ହେବ? କୋଉଟା ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଯେଉଁ ପେପର ପେନସିଲ୍ ଟେଷ୍ଟ ରହିଛି, ଏ ପେପର ପେନସିଲ୍ ଟେଷ୍ଟ ପାଇଁ ଏଟାକୁ ନିଆଯିବ ନାହିଁ। ପେପର ପେନସିଲ୍ ଟେଷ୍ଟ ପାଇଁ ଏଟାକୁ ନିଆଯିବ ନାହିଁ। ଚାଲ ନେକ୍ସଟ କୁହ, ୟା ଭିତରେ କୋଉଟା ତମର CCE ଯେଉଁ ରହିଛି, କ'ଣ comprehensive, continuous and comprehensive evaluation ପାଇଁ କୋଉଟା ଆପଣଙ୍କର ଟ୍ରୁ ଅଛି? ନିଶ୍ଚିତ ଭାବରେ କହିବ। କୁହ, କରେକ୍ଟ ଆନ୍ସର କ'ଣ ହେବ? ପ୍ରଥମଟା କ'ଣ କହିଛି ଭଲସେ ଦେଖ। ପ୍ରଥମ କହିଛି, it helps the teacher to organize the effective teaching. ପ୍ରଥମଟା ହବ। ଆଚ୍ଛା, ସେକେଣ୍ଡଟା, it ascertains the area of aptitude and interest ହେଇପାରିବ। ଥାର୍ଡ ଏଇଟା କହିଛି, it helps the grading. Grading ପାଇଁ ଇଏ କୌଣସି ପ୍ରକାରର ଭୂମିକା ୟାର ନାହିଁ। ବୁଝିପାରୁଛ? ଗ୍ରେଡିଂ ପାଇଁ ୟାର କୌଣସି ପ୍ରକାରର ଭୂମିକା ନାହିଁ। ତେଣୁ ଅପସନ୍ ନମ୍ବର 3ଟା କେବେ ବି ହେବନି। ଅପସନ୍ ନମ୍ବର 4, ଏଠି serve to diagnose the weakness ହେଇପାରିବ। ତେଣୁ କରେକ୍ଟ ଆନ୍ସର୍ ୟାର ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର କେଉଁଟା ଯିବ? 4 ହେବ କରେକ୍ଟ ଆନ୍ସର୍ ଏଇଟା, I, 2I and IV. Clear ସମସ୍ତେ? କ୍ଲିଅର ସମସ୍ତେ? ବୁଝା ପଡ଼ିଲା? ବୁଝା ପଡ଼ିଲା କି ନାହିଁ? ବୁଝା ପଡ଼ିଲା? ଠିକ୍ ଅଛି, ଚલો ନେକ୍ସଟ କ୍ୱେଶ୍ଚନ କହିଛି, child centered system of education, child centered system of education lays major emphasis on, lays major emphasis on, major emphasis on. କର, କ'ଣ ହବ? କୋଉଟା ହବରେ? ଭେରି ଗୁଡ୍, ବହୁତ ବଢ଼ିଆ। ବହୁତ ସାରା ପିଲା ଆନ୍ସର ଦେଇଛନ୍ତି ଏବଂ କେଉଁଥିରେ ଦେଇଛନ୍ତି? ଅପସନ୍ ନମ୍ବର ସି, ଏଥିରେ ଲର୍ଣ୍ଣିଂ ବାଇ ଡୁଇଂ ବା ଯେଉଁଟା ହେଉଛି ଆପଣଙ୍କର ଆକ୍ଟିଭିଟି ମେଥଡ଼କୁ ଏଥିରେ କ'ଣ କରାଯାଏ? ଗୁରୁତ୍ୱ ଦିଆଯାଏ। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 3 ସହିତ ଯିବ। ଠିକ୍ ଅଛି, ଚାଲ ନେକ୍ସଟ। ଡେଭଲପମେଣ୍ଟ ବାବଦରେ କେଉଁଟା ଆପଣଙ୍କର କରେକ୍ଟ ନାହିଁ, ସରି, କରେକ୍ଟ ଅଛି? ଡେଭଲପମେଣ୍ଟ ବାବଦରେ କେଉଁଟା ଆପଣଙ୍କର କରେକ୍ଟ ଅଛି? ଡେଭଲପମେଣ୍ଟ ବାବଦରେ କେଉଁଟା ଆପଣଙ୍କର କରେକ୍ଟ ଅଛି? ଡେଭଲପମେଣ୍ଟ ବାବଦରେ କେଉଁଟା ଆପଣଙ୍କର କରେକ୍ଟ ଅଛି? ପଢ଼, ଭଲସେ ପଢ଼, ଅପସନକୁ ଆଗରେ ଭଲସେ ପଢ଼। ଅପସନକୁ ଭଲସେ ପଢ଼। ଡେଭଲପମେଣ୍ଟ ବାବଦରେ କେଉଁଟା ଆପଣଙ୍କର କରେକ୍ଟ ଅଛି?
ଆଚ୍ଛା, ଡେଭଲପମେଣ୍ଟଟା ଆମେ ଯଦି କହିବା ପଜିଟିଭ ଆଉ ନେଗେଟିଭ ବି ହେଇପାରିବ। ତେଣୁ ଇଏ ରହିଛି, ଇଏ ରହିଛି, ଇଏ ରହିଛି। ଅପସନ୍ ନମ୍ବର 4 ହେବ କରେକ୍ଟ ଆନ୍ସର। ଯଦି କାହାର କିଛି ଅବଜେକ୍ସନ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ, ସାର୍ ଏଇ ପଏଣ୍ଟଟା ଆମକୁ ବୁଝାଇ ଦିଅନ୍ତୁ। ଯଦି କାହାର କିଛି ଅବଜେକ୍ସନ୍ ଅଛି, ଏନି ଅବଜେକ୍ସନ୍? ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ମୋତେ 8917270933 ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବ। ମୁଁ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଦେବି। ହେଲା, ନମ୍ବର 1ଟା କହିଛି ତମର ଯେଉଁ ଡେଭଲପମେଣ୍ଟ ପ୍ରୋସେସ୍ ଯେଉଁ ରହିଛି, ସେଟା ଇମ୍ପ୍ରୁଭ୍ କରାଯାଇପାରିବ ତମର ଏକ୍ସରସାଇଜ ଆଉ ନ୍ୟୁଟ୍ରିସନ୍। ଏଇଟା ହେଉଛି ତମର ଫ୍ୟାକ୍ଟର୍ସ ଅଫ୍ ଡେଭଲପମେଣ୍ଟ। ବୁଝିଲା? ଏଇଟା ତମର ଫ୍ୟାକ୍ଟର୍ସ ଅଫ୍ ଡେଭଲପମେଣ୍ଟକୁ ସୂଚାଉଛି। ଗୋଟେ କନସେପ୍ଟ ଅଛି ଫ୍ୟାକ୍ଟର୍ସ ଅଫ୍ ଡେଭଲପମେଣ୍ଟ। ଦୁଇରେ କହିଛି development may be positive and negative both. ଆପଣମାନଙ୍କୁ ମୁଁ କହୁଛି, ଇମୋସନାଲ ଡେଭଲପମେଣ୍ଟ କଥା ଟିକେ ମନେ ପକାନ୍ତୁ। ଯେତେବେଳେ ଆମେ ଇମୋସନାଲ ଡେଭଲପମେଣ୍ଟ କଥା କହିଥାନ୍ତି, ତ ସେତେବେଳେ ଆମର ଦୁଇ ପ୍ରକାର ଡେଭଲପମେଣ୍ଟ ଆସିଥାଏ। ଗୋଟେ ପଜିଟିଭ, ଯେଉଁଟାକି ଆପଣ ହସୁଛନ୍ତି, ବୁଝିହେଲା? ଆଉ ନେଗେଟିଭ, ଯେଉଁଟା ହେଉଛି ଆପଣ କାନ୍ଦୁଛନ୍ତି, ଜଣଙ୍କ ଉପରେ ରାଗୁଛନ୍ତି। ତାହେଲେ ଡେଭଲପମେଣ୍ଟଟା ଦୁଇ ପ୍ରକାର ହେଲା କି ନାହିଁ? Yes or no, tell me. ବୁଝିହେଲା? କ୍ଲିଅର? ସମସ୍ତେ ବୁଝା ପଡୁଛି ସମସ୍ତଙ୍କୁ? ବୁଝିହେଲା? ଆଗେଇବା? ଆରେ ଆଗେଇବା କି ନାହିଁ? ଠିକ ଅଛି। ଚାଲ ନେକ୍ସଟ। ଆରାମସେ କ୍ୱେଶ୍ଚନକୁ ପଢ। କ୍ୱେଶ୍ଚନ କ'ଣ କହିଛି? କହିଛି, which one is the characteristics of mentally retarded child? ଗୋଟେ ପିଲାଟେ ମେଣ୍ଟାଲି ରିଟାର୍ଡେଡ୍ ଅଛି, ତାର ଗୋଟେ କୋଉଟା କ୍ୟାରେକ୍ଟରିଷ୍ଟିକ୍ସ ଭିତରେ ଆସିବ? ତାର କୋଉଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ହବ? ଦେଖ, ଏବେ ଚାଲିଲା ନା? ଏବେ ଠିକ ଠାକ ଅଛି ତ? ଏବେ ଠିକ ଠାକ ଅଛି ନା? ତ କୁହ, ୟାର କରେକ୍ଟ ଆନ୍ସର କ'ଣ ହବ? କ'ଣ ହବ? ଏଟା ହଉଛି ସୋସିଆଲି ଇନକମ୍ପିଟେନ୍ସ। ସୋସିଆଲ ଇନକମ୍ପିଟେନ୍ସର ଅର୍ଥ ହଉଛି ସେ ନିଜକୁ ସୋସାଇଟିରେ ଆଡଜଷ୍ଟ କରିପାରିବ ନାହିଁ, ସୋସାଇଟିରେ ଆଡଜଷ୍ଟ କରିପାରିବ ନାହିଁ। ଚલો ନେକ୍ସଟ। ଆରାମସେ ପଢ ଆଉ କୁହ କରେକ୍ଟ ଆନ୍ସର କ'ଣ ହବ। କ୍ୱେଶ୍ଚନ କହିଛି, human personality is the result of dash. Human ପର୍ସନାଲିଟିଟା କାହାର ରେଜଲ୍ଟ? ହ୍ୟୁମାନ ପର୍ସନାଲିଟିଟା କାହାର ରେଜଲ୍ଟ? ଦେଖିବା କେତେ ପରସେଣ୍ଟ ପୁଲ୍ ଆସିଛି। ଅପସନ ନମ୍ବର ଏ ସହିତ ବହୁତ ପିଲା ଯାଇଛନ୍ତି ଯେ ଅପବ୍ରିଙ୍ଗିଂ ଆଣ୍ଡ ଏଜୁକେସନ, ଯୋଉ ପିଲାର ପର୍ସନାଲିଟି। ଅପସନ ନମ୍ବର ବି ସହିତ ବହୁତ ସାରା ପିଲା ମଧ୍ୟ ଯାଇଛନ୍ତି। ତ ୟାର କରେକ୍ଟ ଆନ୍ସର ଅପସନ ନମ୍ବର ବି ହବ କରେକ୍ଟ ଆନ୍ସର, ଯେ ହେରିଡିଟି ଆଉ ଏନଭାୟରମେଣ୍ଟ ଏଇ ଦୁଇଟା ଫ୍ୟାକ୍ଟର ବହୁ ମାତ୍ରାରେ କ'ଣ କରିଥାଏ? କାର୍ଯ୍ୟ କରିଥାଏ। କାହା ପାଇଁ ନା ଆପଣଙ୍କର ଯେଉଁ ହ୍ୟୁମାନ ପର୍ସନାଲିଟି ରହିଲା। ଠିକ ଅଛି। ସେ କହିଛି ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚ ୟା ଭିତରୁ କୋଉଟା? ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚ ୟା ଭିତରୁ କୋଉଟା? କ୍ୱେଶ୍ଚନ ପଢ଼ ଆଉ ଆରାମସେ କୁହ କ'ଣ ହବ କରେକ୍ଟ ଆନ୍ସର। ୟା ଭିତରୁ ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚ କୋଉଟାକୁ ସୂଚାଉଛି? ଦେଖିବା, ତମ ପୁଲ୍ ଅନୁସାରେ ମୁଁ ଯିବି। ଅପସନ ନମ୍ବର ସି ସହିତ ଯାଇଛନ୍ତି ବହୁତ ପିଲା। Learner centered approach option number B ସହିତ ଯାଇଛନ୍ତି, ସରି, ସି ସହିତ ଯାଇଛନ୍ତି ଏବଂ କରେକ୍ଟ ଆନ୍ସର ମଧ୍ୟ ପିଲାମାନେ ଦେଇଛନ୍ତି, ଯେଉଁଟାକି 86% ଆମର ପୁଲ୍ ହେଇଛି, 86, ଯେଉଁଟାକି Learners with the teacher's guidance are made responsible for constructing their own knowledge. ଠିକ୍ ଅଛି, ବହୁତ ବଢ଼ିଆ, ନିଶ୍ଚିତ ଭାବରେ। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପଢ଼ିବ, ଆରାମସେ ପଢ଼। କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କ'ଣ କହିଛି ଦେଖ। କ୍ୱେଶ୍ଚନ୍ କହିଛି, according to Piaget, what is the average age limit to the child during the concrete operational period? Concrete operational ପିରିୟଡ଼ର ଏଜ୍ଟା କେତେ? କଂକ୍ରିଟ୍ ଅପରେସନାଲ ପିରିୟଡ଼ର ଏଜ୍ଟା କେତେ? ପୁଲ୍ ମାଧ୍ୟମରେ ଆନ୍ସର୍ ଦିଅ ନିହାତି ଭାବରେ। ତମ ପୁଲ୍ ଅନୁସାରେ ମୁଁ ଦେଖିବି। ତ କ'ଣ ହେବ? ବହୁତ ସାରା ପିଲା ଅପସନ୍ ନମ୍ବର ବି ସହିତ ଯାଉଛନ୍ତି ଏବଂ କରେକ୍ଟ ଆନ୍ସର୍ ମଧ୍ୟ ଦେଇଛନ୍ତି। 7ରୁ 12 ବର୍ଷ, 7ରୁ 12 ବର୍ଷ ହେଉଛି ଆପଣଙ୍କର concrete operational period. Option number 2 ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍ ପଢ଼ ଆରାମସେ। କ୍ୱେଶ୍ଚନ୍କୁ ଆରାମସେ କ୍ୱେଶ୍ଚନ୍ ପଢ଼। ଏହି ସମୟରେ ପିଲା କନଜରଭେସନ୍ କ୍ୟାରେକ୍ଟର ଦେଖାଯାଏ ତା ପାଖରେ। କ୍ୱେଶ୍ଚନ୍ କ'ଣ କହିଛି? Which of the following is not the characteristics of intellectual development of the childhood? ପିଲା ଲେଟ୍ ଚାଇଲ୍ଡହୁଡ୍, ପିଲା ଯେତେବେଳେ ଲେଟ୍ ଚାଇଲ୍ଡହୁଡ୍ରେ ରୁହେ, ସେତେବେଳେ ତା ଭିତରେ କେଉଁ ପ୍ରକାରର ଇଣ୍ଟେଲେକ୍ଚୁଆଲ କ୍ୟାରେକ୍ଟରିଷ୍ଟିକ୍ସ ଦେଖାଯାଇନଥାଏ? କେଉଁ ପ୍ରକାରର ଇଣ୍ଟେଲେକ୍ଚୁଆଲ କ୍ୟାରେକ୍ଟରିଷ୍ଟିକ୍ସ ଦେଖାଯାଇନଥାଏ? କମେଣ୍ଟ ସେକ୍ସନରେ କମେଣ୍ଟ କର ବା ପୁଲ୍ ମାଧ୍ୟମରେ ଆନ୍ସର୍ ଦିଅ, ଯାହା କରୁଛ କର। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ମ୍ୟାକ୍ସିମମ୍ ପିଲା ଯାଇଛନ୍ତି ଆମର ଅପସନ୍ ନମ୍ବର ବି ସହିତ। 39% ପୁଲ୍ ହେଇଛି, 39%। ତ ମୁଁ କହି ରଖିବି, ତାର କେୟାରଫୁଲ୍ ଫର୍ ଫ୍ୟୁଚର, ଏଇଟା ଆଡୋଲସେନ୍ସ ପିରିୟଡ଼ରେ ଆସିଥାଏ। କେତେବେଳେ ଆସିଥାଏ? ଆଡୋଲସେନ୍ସ ପିରିୟଡ଼ରେ ଆସିଥାଏ। ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ମନେ ରଖ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଓକେ, ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। ବି ହେବନି, ବିଟା ରହିଥାଏ ତା ସାଙ୍ଗରେ। କ୍ୱେଶ୍ଚନକୁ ଆଗରେ ବୁଝ ଟିକେ ଭଲସେ। ବୁଝିପାରୁଛ ନା ମୁଁ କ'ଣ କହୁଛି? କ୍ୱେଶ୍ଚନକୁ ଆଗରେ ଟିକେ ଭଲସେ ବୁଝ। କ୍ୱେଶ୍ଚନ କହିଥିଲା କୋଉଟା not ଦେଇଛି characteristics of intellectual development of later childhood. ଠିକ୍ ଅଛି, କ୍ୱେଶ୍ଚନ ପଢ଼। କ୍ୱେଶ୍ଚନ କ'ଣ କହିଛି ଦେଖ। କ୍ୱେଶ୍ଚନ କ'ଣ କହିଛି? କ୍ୱେଶ୍ଚନ କହିଛି, ଦ କନସେପ୍ଟ ଅଫ୍ ରିଏନଫୋର୍ସମେଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ଅଫ୍ ରିଏନଫୋର୍ସମେଣ୍ଟ। ଉଡେଇ ଦିଅ କ୍ୱେଶ୍ଚନକୁ, ରଖ ନାହିଁ। ସବୁଠୁ ସହଜ କ୍ୱେଶ୍ଚନ। ପୁଲ୍ ମାଧ୍ୟମରେ ଆନ୍ସର ଦିଅ। ଦେଖିବା କେତେ ସାରା ପିଲା ଆନ୍ସର ଦେଇଛନ୍ତି। 67% ପିଲା ଆନ୍ସର ଦେଇଛନ୍ତି, 67% ପିଲା। 67% ପିଲା ଆନ୍ସର ଦେଇଛନ୍ତି ଏବଂ କ'ଣ ଦେଇଛନ୍ତି? ଅପସନ୍ ନମ୍ବର ବି ଦେଇଛନ୍ତି। କ'ଣ ଦେଖିବା, ଅପସନ୍ ନମ୍ବର ବିଟା ଅଛି। ଅପସନ୍ ନମ୍ବର ବି ଅଛି ଅପେରାଣ୍ଟ, ନିଶ୍ଚିତ ଭାବରେ ଠିକ୍ ଅଛି। B F Skinner, operant conditioning theory B F Skinner ସହିତ ଆପଣଙ୍କର ଏଇଟା ରିଲେଟେଡ୍, ବି ଏଫ୍ ସ୍କିନର। ଠିକ୍ ଅଛି, ବହୁତ ବଢ଼ିଆ, ନିଶ୍ଚିତ ଭାବରେ ପ୍ରାଉଡ୍ ଅଫ୍ you. ଯେଉଁମାନେ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରୁଛନ୍ତି, 52% ପିଲା ପୁରା ପରଫେକ୍ଟ ଆନ୍ସର ଦେଉଛନ୍ତି। କ୍ୱେଶ୍ଚନକୁ ଭଲସେ ପଢ଼, କ୍ୱେଶ୍ଚନ କ'ଣ କହିଛି? ପଢ଼ିବା କ୍ୱେଶ୍ଚନକୁ। Graphs falls under which type of teaching aid? ଗ୍ରାଫ୍ସଟା ଆପଣଙ୍କର କେଉଁ ପ୍ରକାର ଟିଚିଂ ଆଡ୍ ଭିତରେ ଆସୁଛି? ଗ୍ରାଫ୍ସଟା ଆପଣଙ୍କର କେଉଁ ପ୍ରକାର ଟିଚିଂ ଆଡ୍ ଭିତରେ ଆସୁଛି? ଗ୍ରାଫ୍ସ। ତ ମ୍ୟାକ୍ସିମମ୍ ପିଲାଙ୍କ ଭିତରେ ଅପସନ୍ ନମ୍ବର 2 ଆସିଛି ଏବଂ କରେକ୍ଟ ଆନ୍ସର ଅଛି। ଏଥିରେ ଆମେ କେବଳ ଦେଖିପାରିବା, ତେଣୁ ସେଥିପାଇଁ ଏଇଟା ହେଉଛି ଆପଣଙ୍କର ଓନ୍ଲି ହେଉଛି ଭିଜୁଆଲ ଏଡ୍ସ। ଠିକ୍ ଅଛି, କେବଳ ହେଉଛି ଆପଣଙ୍କର ଭିଜୁଆଲ ଏଡ୍ସ। ନେକ୍ସଟ କ୍ୱେଶ୍ଚନ, ଆରାମସେ ପଢ଼। କହିছে, teacher who explain deals, sorry, explain idea clearly in simple language is dash. ତାକୁ କ'ଣ କହିବା? ସିମ୍ପଲ ଲାଙ୍ଗୁଏଜରେ ସେ କ'ଣ କରୁଛନ୍ତି? ବ୍ୟକ୍ତ କରୁଛନ୍ତି, ତାଙ୍କୁ ଆମେ କ'ଣ କହିବା? ହ୍ୟାଭିଂ ଦ ଇନ୍ସପାୟାରିଂ ପର୍ସନାଲିଟି, କିଛି ପିଲା କହିଛନ୍ତି ହ୍ୟାଭିଂ ଦ ଇନ୍ସପାଇରେସନାଲ ପର୍ସନାଲିଟି। ତ ମନେ ରଖ, ଏଇ ଯେଉଁ କ୍ୱେଶ୍ଚନର ଆନ୍ସର୍ ତମମାନେ ଅପସନ୍ ନମ୍ବର ଯେଉଁଟା ଅଧିକ, ଯେଉଁଟା ତମର 6 18% ପିଲା ଠିକ୍ ଆନ୍ସର୍ ଦେଇଛନ୍ତି, ଯେଉଁମାନେ ୱେଲ୍ ଟ୍ରେଣ୍ଡ। ମନେ ରଖ, ଯେଉଁ ଟିଚର ମାନେ ୱେଲ୍ ଟ୍ରେଣ୍ଡ, ସେଇମାନେ ସିମ୍ପଲ୍ ଲାଙ୍ଗୁଏଜକୁ କ'ଣ କରିଥାନ୍ତି? ତାଙ୍କର ଯେଉଁ ନିଜର ଆଇଡ଼ିଆ ରହିଛି, ନିଜର ଭାବ ରହିଛି, ସେ ଭାବଟାକୁ କ'ଣ କରିଥାନ୍ତି? ସିମ୍ପଲ୍ ଲାଙ୍ଗୁଏଜ ମାଧ୍ୟମରେ କ'ଣ କରିଥାନ୍ତି? ପ୍ରକାଶ କରିଥାନ୍ତି। ତେଣୁ ୟାର କରେକ୍ଟ ଆନ୍ସର୍ ଯଦି କହିବା, ୱେଲ୍ ଟ୍ରେଣ୍ଡ ହେବ କରେକ୍ଟ ଆନ୍ସର୍। ୱେଲ୍ ଟ୍ରେଣ୍ଡ କ'ଣ ବେଟା? ୱେଲ୍ ଟ୍ରେଣ୍ଡ, ଯେଉଁମାନେ ଭଲ ଭାବରେ ଟ୍ରେନିଂ ନେଇଛନ୍ତି, ତ ସେଇମାନଙ୍କ ପାଖରେ ଏଇ କ୍ୟାରେକ୍ଟରଟା ଦେଖାଯାଏ। ମନେ ରଖ, ଅପସନ୍ ନମ୍ବର ସି ହେବ ୟାର ପ୍ରପର କରେକ୍ଟ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍, ଆରାମସେ ପଢ଼। କର। କ୍ୱେଶ୍ଚନ୍ କହିଛି, which is not a part of E.L. Thorndike's law of learning? କୋଉଟା ଥର୍ନଡାଇକିଙ୍କର ଲଜ୍ ଅଫ୍ ଲର୍ଣ୍ଣିଂ ସହିତ କୋଉଟା ଆପଣଙ୍କର ରିଲେଟେଡ୍ ନୁହେଁ? ଦେଖିବା କେତେ ପରସେଣ୍ଟ ପୁଲ୍ ହେଇଛି। ବର୍ତ୍ତମାନ ବି ଆଉ ସି ଭିତରେ ଝଗଡ଼ା ଲାଗି ଯାଇଛନ୍ତି। ବି ଦେଇଛନ୍ତି laws of experience, readiness, effect, exercise ଥିଲା। ଅପସନ୍ ନମ୍ବର ବିଟା ନଥିଲା। Very good, laws of exercise. ଯେଉଁମାନେ ପୁଲ୍ ମାଧ୍ୟମରେ ଦେଇଛନ୍ତି ଲଜ୍ ଅଫ୍ ଏକ୍ସରସାଇଜ୍, ସେମାନଙ୍କର ପୁରା ପରଫେକ୍ଟ ଆନ୍ସର୍ ଅଛି, କେହି ବି କାଟିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଆରାମସେ ପଢ଼। କ୍ୱେଶ୍ଚନ୍ କହିଛି, the plans put forward by different thinkers for providing education for the gifted children does not includes. ଏଟା କାହା ଭିତରେ ଇନକ୍ଲୁଡ ହଉନି? କ'ଣ ହବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର କ'ଣ ହବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଏନରିଚମେଣ୍ଟ ପ୍ରୋଗ୍ରାମ। ଏନରିଚମେଣ୍ଟ ପ୍ରୋଗ୍ରାମ, ଠିକ ଅଛି, ଏନରିଚମେଣ୍ଟ ପ୍ରୋଗ୍ରାମ। ଓକେ, ଚલો next. Which one is not a psychological principle of teaching? ୟା ଭିତରେ କୋଉଟା ଗୋଟେ ସାଇକୋଲୋଜିକାଲ ଯୋଉ ପ୍ରିନ୍ସିପଲ ରହିଛି ଟିଚିଂର, କୋଉଟା ଗୋଟେ ନୁହେଁ? କୁହ, କରେକ୍ଟ ଆନ୍ସର କ'ଣ ହବ? ଯେଉଁମାନେ ମୋତେ ଅନଏକାଡେମୀରେ ଫଲୋ କରିନ, ଅନଏକାଡେମୀରେ ଫଲୋ କରିବ। କ'ଣ 123, 124 ଜଣ ପିଲାଙ୍କୁ ନେଇକି ମୋନାଲିସା ରିଜନିଂ କ୍ଲାସ୍ କରିମି? ଗ୍ରୁପରେ ରହିକି ପିଲା ତ କ୍ଲାସ୍ କରୁନାହାନ୍ତି, କ'ଣ ତାଙ୍କୁ ନେଇକି କରିବି ମୋତେ କହୁନ ଟିକେ। କ'ଣ ହବ? ସରି, ନଟ୍ ଦେଇଛି ବା, ରାଇଟ୍, not ଦେଇଛି। କେଉଁଟା ହବ ନାହିଁ? କେଉଁଟା? କମ୍ପ୍ଲେକ୍ସ ଟୁ ସିମ୍ପଲ୍ ନୁହେଁ। ପିଲାମାନଙ୍କୁ ପ୍ରଥମେ କମ୍ପ୍ଲେକ୍ସରୁ ସିମ୍ପଲ୍କୁ ଆଣିବା, ଏଇଟା ଆପଣଙ୍କର ହେବ ନାହିଁ। କମ୍ପ୍ଲେକ୍ସରୁ ସିମ୍ପଲ୍କୁ ହେବ ନାହିଁ, ବୁଝିଲା? କମ୍ପ୍ଲେକ୍ସରୁ ସିମ୍ପଲ୍କୁ ହେବ ନାହିଁ, ବୁଝିଲା? ହଉ ଦେଖ, କ୍ୱେଶ୍ଚନ୍ କ'ଣ କହିଛି ଦେଖ। କ୍ୱେଶ୍ଚନ୍ କହିଛି, the plan put forward by different thinkers for providing the education for gifted children does not include special provision, enrichment program, separate schools, ଆଉ ଗୋଟେ ରହିଛି ଡବଲ ପ୍ରମୋସନ୍। ସରି, ଏଇଟା ଅପସନ୍ ନମ୍ବର 4 ହେବ। ଏଇଟା ଛୁଆ ଭୁଲ ଦେଇଦେଇଛି ମୁଁ, ସରି, ସେପାରେଟ୍ ସ୍କୁଲ୍ସ, ରାଇଟ୍।
ସେପାରେଟ୍ ସ୍କୁଲ୍ସ ହେବ correct answer. Right, separate schools ହେଲା। ଏଇଟା ଡବଲ ପ୍ରମୋସନ୍ ନୁହେଁ, ସେପାରେଟ୍ ସ୍କୁଲ୍ସ। ବୁଝିଲା? ବୁଝିଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ସେପାରେଟ୍ ପ୍ରମୋସନ୍ସ ହେବ କରେକ୍ଟ ଆନ୍ସର୍। ଚલો ନେକ୍ସଟ କର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। କହିଛି, salient feature of continuous and comprehensive evaluation includes। କୋଉଟା ଗୋଟେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଭିତରେ ଆପଣଙ୍କର ଇନକ୍ଲୁଡ ହେଉଛି? କୋଉଟା ରହିବ? କୋଉଟା ଗୋଟେ ୟା ଭିତରେ ସାଲିଏଣ୍ଟ ଫିଚର ହିସାବରେ ରହିବ? Very good, all of the above. ଏଇଟା ବୋନସ୍ ମାର୍କ ରହିବ, ଅଲ୍ ଅଫ୍ the above ସହିତ ଯିବ, ଅଲ୍ ଅଫ୍ the above. ଚલો next question କୁହ। କ୍ୱେଶ୍ଚନ୍ କହିଛି, which of the following articles of Constitution 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ? ଏଇଟା ଆପଣଙ୍କର କେଉଁ ଆର୍ଟିକଲ କହୁଛି? ଏଇଟା ଆପଣଙ୍କର କେଉଁ ଆର୍ଟିକଲ ଏଇଟାକୁ ଆପଣଙ୍କର ପ୍ରମାଣ କରୁଛି? ଭେରି ଗୁଡ୍, ବହୁତ ବଢ଼ିଆ। ଯେଉଁମାନେ କହିଛନ୍ତି 21A, ଆର୍ଟିକଲ 21A, ତ ଏଇଟା ହେଉଛି ତାର ଗୋଟେ ପ୍ରମାଣ ଦେଉଛି। ବୁଝିଲା? ଭେରି ଗୁଡ୍, ବହୁତ ବଢ଼ିଆ। ଚାଲ ନେକ୍ସଟ କୁହ। Most appropriate purpose of learning କ'ଣ ପାଇଁ? ଯେଉଁ ଲର୍ଣ୍ଣିଂ ରହିଛି ତାର ଆପ୍ରୋପ୍ରିଏଟ୍ ପର୍ପଜ୍ କ'ଣ ହେବା ଦରକାର? Development of social awareness, preparing oneself for employment, modification of behaviour, none of the above. କ'ଣ ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ତମର ମଡିଫିକେସନ୍ ଅଫ୍ ବିହେଭିୟର। କ'ଣ? ମଡିଫିକେସନ୍ ଅଫ୍ ବିହେଭିୟର। ଠିକ୍ ଅଛି, ମଡିଫିକେସନ୍ ଅଫ୍ ବିହେଭିୟର ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ। ଜଣେ ସ୍ଲୋ ଲର୍ଣ୍ଣର ପାଇଁ କ'ଣ ଆବଶ୍ୟକ? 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 କ'ଣ ହବ? ଜଣେ ସ୍ଲୋ ଲର୍ଣ୍ଣର୍ସ କଥା ଯଦି କହିବା, ଜଣେ ସ୍ଲୋ ଲର୍ଣ୍ଣର୍ସ ପାଇଁ ଏକ୍ସଟ୍ରା ହେଲ୍ପର ଆବଶ୍ୟକତା ରହିଛି। ନିହାତି ଭାବରେ ଏକ୍ସଟ୍ରା ହେଲ୍ପର ଆବଶ୍ୟକତା ରହିଛି। ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଏକ୍ସଟ୍ରା ହେଲ୍ପ ହେବ କରେକ୍ଟ ଆନ୍ସର, ଏକ୍ସଟ୍ରା ହେଲ୍ପ। ଚલો next. A student is drawing a particular, sorry, a student is drawing a picture to satisfy himself. ତାହେଲେ ନିଜକୁ ନିଜେ ସେ ସାଟିସ୍ଫାଇ କରିବା ପାଇଁ ସେ କ'ଣ କରୁଛି? ଗୋଟେ ପିକ୍ଚର ଡ୍ର କରିଛି। ତାହେଲେ କ୍ୱେଶ୍ଚନ୍ ପଚାରୁଛି ଯେ ଆପଣଙ୍କର ଏଇଟା କେଉଁ ପ୍ରକାରର ମୋଟିଭେସନକୁ ଶୋ କରୁଛି? Very good. Correct answer କ'ଣ ହେବ? କରେକ୍ଟ ଆନ୍ସର ହେଉଛି ତୁମର ଇଣ୍ଟ୍ରିନ୍ସିକାଲି ମୋଟିଭେସନ୍। ନିଶ୍ଚିତ ଭାବରେ ନିଜେ ନିଜେ ପିଲା କ'ଣ ହେଉଛି? ମୋଟିଭେଟ୍ ହେଉଛି। କେଉଁଟା ୟା ଭିତରେ କରେକ୍ଟ ଷ୍ଟେଟମେଣ୍ଟ ଅଛି ଡେଭଲପମେଣ୍ଟକୁ ନେଇକି? ଡେଭଲପମେଣ୍ଟକୁ ନେଇକି କେଉଁଟା କରେକ୍ଟ ଷ୍ଟେଟମେଣ୍ଟ ଅଛି? ଡେଭଲପମେଣ୍ଟକୁ ନେଇକି କେଉଁଟା ଆପଣଙ୍କର କରେକ୍ଟ ଷ୍ଟେଟମେଣ୍ଟ ଅଛି? ଡେଭଲପମେଣ୍ଟକୁ ନେଇକି କେଉଁଟା କରେକ୍ଟ ଷ୍ଟେଟମେଣ୍ଟ ଅଛି? Very good. Development of each individual is unique. Correct answer option number 3 ହେବ କରେକ୍ଟ ଆନ୍ସର ହେଲା। ଚलो next. The need of child centered education has increased mainly because କ'ଣ ବେଟା? କ୍ୱେଶ୍ଚନ୍ କ'ଣ କହିଛି? The need of child centered education has increased mainly because. Very good, overall development. Correct answer ହେଉଛି overall development ହେବ। Teachers are more equipped to deal with the overall development. ଠିକ୍ ଅଛି, ଓଭରଅଲ୍।